ଯେ 2 ମିନିଟ୍ 3 ମିନିଟ୍ ବି ବୁଲି ଦେଇକି ଯାଉଛେ ମନ୍ଦିର ପାଖରେ, ଭଲ ଲାଗୁଛି। କାହିଁକିନା ଟିକେ ବି ଆସିକି ମନ୍ଦିର ପାଖରେ ବୁଲାବୁଲି କରି ଗଲେ, ତାପରେ ଖିଆପିଆ କରିକି ବି ରାତିରେ ଶୋଇଥାଉ। ଶ୍ରୀକୃଷ୍ଣ ଗୋବିନ୍ଦ। ବର୍ତ୍ତମାନ ବୁଲି ବୁଲାକି ଫେରୁଛୁ, କାହିଁକିନା ଇଏ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି କିଛି କଟିଯାଇଛି। କାହିଁକିନା ବର୍ତ୍ତମାନ ତ ପଞ୍ଚାୟତ ଲେବୁଲ୍ରେ ଆସୁନାହିଁ ଷ୍ଟ୍ରିଟ୍ ଲାଇଟ୍। ଯାହା ବି ଆସିଥିଲା ତାହା କାମ ହେଇଛି ମଧ୍ୟ। ସୋଲାରଟା ବି ତ କଟିଯାଇଛି, ଦେଖିବା ତାର କ'ଣ ଅଛି। ଗୋଟେ ସାଇଡ଼୍ ଦେଖିପାରୁଥିବେ, ଆମ ଏ ମନ୍ଦିର ପାଖରେ ଭଲ ଲାଇଟ୍ ବି ଦିଆହେଇଛି। ଲୋକ ବି ଆସିକି ସନ୍ଧ୍ୟାବେଳେ ବସାବସି କରୁଛନ୍ତି। ବର୍ତ୍ତମାନ ବି ଟାଇମ୍ ବି ଓଭର ହେଇଗଲାଣି ନା, 8:30 ହେଲାଣି। ଲୋକ ବି ବିଲ ବାଡ଼ରେ କାମ କରୁଛନ୍ତି, ସେଥିପାଇଁ ବେଶୀ ସମୟ ରହୁନାହାନ୍ତି। କାହିଁକିନା ବର୍ତ୍ତମାନ ତ ଜାଣିଥିବେ, ବିଲରେ ଚାଷ କାମ ଚାଲିଛି। କିଛି ଚାଷ କରିସାରିଲା ପରେ ବି ସେ ସନ୍ଧ୍ୟାବେଳକୁ ଖିଆପିଆ ସାରି ମଧ୍ୟ ସେ ଟିକେ ରେଷ୍ଟ ନେଲେ ପୁଣି ନେକ୍ସଟ ଡେରେ ସକାଳୁ ସେ କାମ କରିପାରିବେ। ଯିଏ ଲାଇଭ୍ ଦେଖୁଛନ୍ତି, ପ୍ଲିଜ୍ ମେସେଜ୍ କରନ୍ତୁ। ଦେଖିପାରୁଥିବେ, ଇଏ ରୋଡ଼ଟି ଯେହେତୁ ଲାଇନ୍ ନାହିଁ, ଆପଣଙ୍କୁ କ୍ଲିୟରଲି ଦେଖାଯାଉନାହିଁ। ଏପଟେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କଟିଯାଇଛି ଆମର। ଯେଉଁମାନେ ଲାଇଭ୍ ଦେଖୁଛନ୍ତି, ପ୍ଲିଜ୍ ମେସେଜ୍ କରନ୍ତୁ, କାହିଁକିନା ମୋତେ ଲାଇଭ୍ ଆସିବା ପାଇଁ ଆଉ ଟିକେ ମୋଟିଭେଟ୍ କରିବ। ମୋତେ ବି ଗୋଟିଏ ଆପଣଙ୍କର ଲାଇକ୍ ବହୁତ ଖୁସି ଦେବ। ବୁଲାବୁଲି କରି ବର୍ତ୍ତମାନ ପଳେଇ ଆସିଲୁ। ତୁ ଖାଇଦିଅ। ଲାଇନ୍ ନାହିଁ।
ଏମିତି ଅନ୍ଧାରେ ବୁଲିଲେ ଏମିତି ଇଏ ହବ।
ଠିକ୍ ଅଛି। ଇଏ ହେଉଛି ମୋର ଛୋଟିଆ ବେଡ଼ରୁମ୍ଟେ। ଘର କାମ ବି ଆମର ସରିନାହିଁ, କାହିଁକିନା ଫାଇନାନ୍ସର ବି ଟିକେ ଅଭାବ ରହିଲା, ସେଥିପାଇଁ ଘର କାମ ବି କମ୍ପ୍ଲିଟ୍ କରିପାରିଲୁ ନାହିଁ।